ମୋ କଥା ଶୁଣ, କୁହ ଉତ୍କଳ କ୍ରାନ୍ତି ଫାଉଣ୍ଡେସନ ଓଡ଼ିଶା ଇଣ୍ଡିଆ।
ଆଚ୍ଛା, ତମ ନାଁ କହିଥିଲ?
ମୀରା ଦାସ।
ମୀରା ଦାସ ଅଛି, ଲେଖା ହେଇଛି।
ଛ ଜ ଝ ନି ଟ।
ଏଇ ତ ଏଠି ସବୁ ଖାଇଦିଅ। କାହାର ଆଗେ ସରିବ ଦେଖିବା। ଜୟ ଜଗନ୍ନାଥ କହିଲ। ସମସ୍ତେ କାହାକୁ ଖାଇବାଟା ଭଲ ଲାଗିଲା କୋଉଟା କୁହ?
ମତେ।
କଣଟା ଭଲ ଲାଗିଲା?
ମତେ ଆଳୁ ଚପ ଭଲ ଲାଗେ।
ତମକୁ କଣ ଭଲ ଲାଗିଲା? ତମକୁ କଣ ଭଲ ଲାଗିଲା?
ସିଙ୍ଗେଲା।
ଆଳୁ ଚପ।
ସିଙ୍ଗେଲା।
କଣ ଭଲ ଲାଗିଲା?
ମତେ ବରା।
ସୁମିତ, କଣ ଭଲ ଲାଗିଲା?
ମତେ ବରା।
ସେ ଯୋଉ ମୀରା ଯିଏ ଯୋଉ ସ୍କୁଲ ଯାଉନି, ମୁଁ କହୁଥିଲି ମୀରା।
D
ପି ଏଟା I, L ନୁହଁ, I ଏଟା।
କ୍ୟାପିଟାଲ ହେଲେ I, small ହେଲେ ସ୍ମଲ ହେଲେ କେମିତିଆ?
ଆଚ୍ଛା, ନାଇଁ ନାଇଁ।
ଏଟା ବଡ ଅକ୍ଷରରେ ଲେଖା ହେଇଛି, ଛୋଟଟା କେମିତି ଲେଖା ହୁଏ? ଛୋଟ ଆଇଟା କେମିତି?
ତାକୁ ଠିଆ ହେଇଛି ମୀରା।
ଛୋଟ ତଳେ ଲେଖା ହେଇଛି, ଦେଖ, ତଳେ ଲେଖା ହେଇଛି।
ଆଚ୍ଛା, ଇଏ ଠିକ କହିପାରିଛି। କେମିତି କହିଲେ ଆଉ ଥରେ କେମିତି ଲେଖା ହବ? ଆଚ୍ଛା, ତାପରେ ଗୋଟେ ଗୋଲ ଦିଆଯିବ। ଆଉ କିଏ ପଢିପାରିବ?
ଓଡ଼ିଶାର ଉତ୍କଳ କଣ? ଓଡ଼ିଶାର ପୁରୁଣା ନାଁ ହେଲା ଉତ୍କଳ। ଓଡ଼ିଶା କଣ? ଆମ ରାଜ୍ୟ। ଆମ ରାଜ୍ୟ ନାଁ କଣ? ଆମ ରାଜ୍ୟ ନାଁ ହେଲା ଓଡ଼ିଶା, ଦେଶ ନାଁ ହେଲା ଭାରତ। ଭାରତର ପ୍ରଧାନମନ୍ତ୍ରୀ କିଏ? ନରେନ୍ଦ୍ର ମୋଦି। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ନବୀନ ପଟ୍ଟନାୟକ।
କଣ କଲେଣି ସବୁ?
ଇଞ୍ଜେକ୍ସନ।
ଧର, ଆରାମ ନିଅ, ତମ କାମ।
ଆସ ଆସ, ତମେ ଇଞ୍ଜେକ୍ସନ ଦିଆହବ।
ତାକୁ ଆଉ ଗୋଟେ ଦିଅ, ଆଉ ଗୋଟେ ଦେଇଦିଅ।
ନାଇଁ ନାଇଁ, ଗଲାଣି।
ନିଅ ନିଅ, ଦେଲ ତ ତମକୁ ତମର ଏଟା।
ନେ।